ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁକୁ ପୁଣି ଥରେ। ତ ଆଜିର ଏଇ ଭ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ଡି ମାର୍ଟ ସପିଂ ମଲ୍ରୁ। ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେରେ ଆମେ କ'ଣ ପାଇଁ ସପିଂ ମଲ୍ ଆସୁଛୁ ଆପଣମାନେ ଭାବୁଥିବେ। ତ ସେସବୁ ବିଷୟରେ ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠୁ ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇଆ ଯେ ଆଜି ମୁଁ ଭ୍ଲଗ୍ କରିବି ବୋଲି ବିଲକୁଲ ମୁଡ଼୍ରେ ନଥିଲି। ହଠାତ୍ ଇଚ୍ଛା ହେଲା ମୋର ଭ୍ଲଗ୍ କରିବା ପାଇଁ, ତ ମୁଁ ଏଇଠୁ ହିଁ ସୁଟ୍ କରୁଛି। କିଛିଟା ଜିନିଷ ଅଲରେଡ଼ି ମୁଁ ନେଇ ସାରିଲିଣି, ଆଉ କିଛିଟା ବାକି ଅଛି, ବହୁତ ସାରା ବାକି ଅଛି, ତ ସେସବୁ ନେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଉଛି, କ'ଣ କ'ଣ ସବୁ ଡିମାର୍ଟରେ ନୂଆ ଆଇଟମ୍ ସବୁ ଆସିଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଡିମାର୍ଟରେ ହୋଲି ପାଇଁ କେତେ ବଢ଼ିଆ କଲେକ୍ସନ୍ ସବୁ ଆସିଛି। ଅର୍ଗାନିକ୍ କଲର୍, ଯେଉଁଟାକି ଆମ ସ୍କିନ୍ ଆଉ ହେଲ୍ଥ ହେୟାର୍ ପାଇଁ କିଛି ବି ଖରାପ ପଡ଼ିବନି। ଆଖିରେ ବି ବେଳେବେଳେ ରଙ୍ଗ ଖେଳିଲେ ପଶିଯାଏ। ତ ଦେଖନ୍ତୁ, ଏଇଠି ଅର୍ଗାନିକ୍ କଲର୍ ବହୁତ ସାରା କଲର୍ ଅପସନ୍ ଅଛି, ଆପଣ ନେଇପାରିବେ। ତ ସେସବୁରୁ ମୁଁ ହିଁ ଦେଖୁଥିଲି କିଛି ଆଣିବା ପାଇଁ, କାରଣ ହୋଲି ଦିନ ଠାକୁରଙ୍କୁ ବି ରଙ୍ଗ ଲଗାଯାଏ ନା, ରାଧାକୃଷ୍ଣ କିମ୍ବା ଜଗନ୍ନାଥ, ବଳଭଦ୍ର, ଯାହା ବି ଠାକୁର ଥାଆନ୍ତି, ହୋଲି ତାଙ୍କୁ ଟିକେ ଟିକେ ଲଗାଯାଏ। ତ ସେଥିପାଇଁ ନୂଆ ହୋଲି ନେବା ନିହାତି ଦରକାର, ନହେଲେ ଆର ବର୍ଷର ହୋଲି ଆମେ ଆଣିକି ଆସିଥିଲୁ, ଦୁଇ ଜଣ ହିଁ ଖେଳିବୁ କ'ଣ, ଟିକେ ଖୁସି ପାଇଁ ଲଗେଇବା କଥା। ତ ସେ ହୋଲି ଆଜି ପର୍ଯ୍ୟନ୍ତ ଅଛି। ଏଇଠି ଆମର ସପିଂ ସରିଯାଇଛି। ମୁଁ ଆଣିଥିଲି ଗୋଟେ ଛୋଟ ଲିଷ୍ଟ, ଲେକିନ୍ ନେଇଛି କେତେ ସାରା ଜିନିଷ ଦେଖନ୍ତୁ, ଫୁଲ୍ ହେଇକି ପୁରା ଉଛୁଳି ଗଲାଣି ଆମର ଟ୍ରଲି ବ୍ୟାଗ୍। ତ ଏବେ ଆମେ ବିଲିଂ କରିକି ବାହାରିବୁ। ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡିଆ ଭ୍ଲଗର ଅନୁକୁ। ଆଜି ହେଉଛି ସୋମବାର, ଆଉ ଆପଣମାନେ ଭାବୁଥିବେ ସୋମବାର ଆମେ ଡିମାର୍ଟ କେମିତି ଯାଇଥିଲୁ। ସମସ୍ତେ ଏଠି ଆକ୍ଚୁଆଲି ଶନିବାର ରବିବାର ଏଇଠି ସମସ୍ତଙ୍କର ଛୁଟି, ପ୍ରାୟ IT ଲୋକମାନେ। ତ ଶନିବାର ରବିବାର ଡିମାର୍ଟ ବହୁତ ହି ଭିଡ଼ ରହେ, ଆଉ କିଛି ଜିନିଷ ନା ଆମେ ଆରାମସେ ନେଇକି ଆସିପାରୁନା। ଲିଷ୍ଟ କରିକି ନେଇକି ଯାଇଥିଲେ ବି ଭୁଲିଯାଉ ଏତେ ଭିଡ଼ରେ ଦେଖିକି, ଆଉ ବହୁତ ଇରିଟେଟ୍ ଲାଗେ ଏଇ ଭିଡ଼ରେ ଯିବା ପାଇଁ, ହଁ କି ନାହିଁ? ତ ଆମେ ଭାବିଲୁ ଏଥର ସୋମବାରିଆ, ପ୍ରାୟ ମୋ ହଜବେଣ୍ଡ ଯାଆନ୍ତିନି ଅଫିସ୍, ୱାର୍କ ଫ୍ରମ୍ ହୋମ୍ କରନ୍ତି। ତ ଆମେ ଭାବିଲୁ ଏବେଠୁ ସୋମବାର ହିଁ ଯିବୁ। ଆଉ ଆଜି ସୋମବାର ଯାଇକି ଡିମାର୍ଟ ବହୁତ ଖୁସି ଲାଗିଲା, ପୁରା ଫାଙ୍କା ଫାଙ୍କା ଥିଲା। ତ ମୁଁ ସବୁ ଜିନିଷ ଆରାମସେ ଦେଖି ଦେଖି ନେଇକି ଆସିଲି। ଆଉ ସବୁବେଳେ ମୋ ହଜବେଣ୍ଡ କୁହନ୍ତି କି ମୁଁ ଡିମାର୍ଟ ଯାଏ ଏତିକି ଜିନିଷ ଆଣିବା ପାଇଁ, ଆଉ ଆଣେ ଏତେ ଜିନିଷ। ତ ଆଜି ବି ମୁଁ ସେୟା ହିଁ କରିଛି, ଏତିକି ଜିନିଷ ଲିଷ୍ଟ କରିକି ନେଇକି ଯାଇଥିଲି, ବଟ୍ ନେଇକି ଆସିଛି ବହୁତ ସାରା ଜିନିଷ। ଆକ୍ଚୁଆଲି ବହୁତ ସାରା ଜିନିଷ ମୁଁ ଏଥିପାଇଁ ଆଣେ, ମୁଁ ଜାଣିନି ମୋ ହଜବେଣ୍ଡ ୟା ସମସ୍ତଙ୍କ ହଜବେଣ୍ଡ ଏମିତି ଭାବନ୍ତି କି ସ୍ତ୍ରୀ ଲୋକମାନେ କୁଆଡ଼େ ବି ନେଇକି ଗଲେ ଏତିକି ଆଣିବାର ଥିଲେ ଏତେ ସବୁ ନେଇକି ଆସନ୍ତି। ମୋ ବାପା ବି ଭାବନ୍ତି, ମୁଁ ଜାଣିଛି ମୋ ମମିଙ୍କ ବିଷୟରେ, ତ ସେଥିପାଇଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି। ତ ଆପଣମାନଙ୍କ ସ୍ୱାମୀମାନେ ଭାବନ୍ତି କି ନାହିଁ କି ଆମେମାନେ ବେକାରରେ ଜିନିଷ ସବୁ ବଢ଼ଉ ବୋଲି? ବଟ୍ ମୋତେ ଲାଗେନି, କାରଣ ମୁଁ ଯାହା ବି ଜିନିଷ ଆଣେ ନା, ଫ୍ୟୁଚର୍ କଥା ଭାବିକି ଆଣେ। କାରଣ ଡି ମାର୍ଟ ଗୋଟେ ଏମିତି ଜାଗା ଯେଉଁଠିକି ସବୁ ଜିନିଷ ଆଭେଲେବୁଲ୍ ଥାଏ, ବଟ୍ ସବୁ ଟାଇମ୍ରେ ଆଭେଲେବୁଲ୍ ନଥାଏ। କେତେବେଳେ ଏଇଟା ଆସିଥାଏ, କେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥାଏ, ମିଳିବନି, ଯେଉଁଟା ଖୋଜୁଥିବ ମିଳିବନି। ତ ମୋତେ ଲାଗେ ଯେତେବେଳେ ମୁଁ ଦେଖିଦେଉଛି ସେତେବେଳେ ହିଁ ଆଣିକି ରଖିଦିଏ, ତାକି ମୋତେ ଆଉ ଖୋଜିବାକୁ ପଡ଼ିବନି ଜିନିଷ, ମୁଁ ହଇରାଣ ହେବାକୁ ପଡ଼ିବନି। କାରଣ ଡିମାର୍ଟଠୁ କମ୍ ପ୍ରାଇସ୍ର ଜିନିଷ ଏଇଠି କେଉଁଠି ବି ମିଳିବନି। ତ ସେଥିପାଇଁ ମୁଁ କିଛି ଜିନିଷ ଆଣିଛି ଫ୍ୟୁଚର୍କୁ ଆଖିରେ ରଖିକି। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ସୋମବାର ଯେହେତୁ ଆମର, ମୁଁ ସୋମବାର କରେ ଜାଣିଛନ୍ତି, ମୋ ହଜବେଣ୍ଡ ବି କରନ୍ତି ମୋ ସାଥିରେ। ତ ଲେଟ୍ ହେଇଯାଇଥିଲା, 12:30 ହେଇଯାଇଥିଲା ଆସୁ ଆସୁ ଡିମାର୍ଟରୁ। ତ ଭାବିଲି ତରତରରେ, ଭୋକ ବି ଲାଗିଲାଣି, ଖାଲି ମିଠା ଦହି ଗୋଟେ ଗୋଟେ ନେଇକି ଆସିଥିଲୁ, ତାକୁ ଖାଇଛୁ। ଆଉ ସୋମବାର ତ ଆଉ କିଛି ଖାଇ ବି ପାରିବୁନୁ। ତ ମୁଁ ଆଜି ପଣସ ଡାଲମା ବନାଉଛି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ବଢ଼ିଆ ଫେଭରେଟ୍ ଆଇଟମ୍ଟା। ପଣସ ଡାଲମା ଶୁଣିକି ଆପଣମାନଙ୍କ ମୁହଁରେ ପାଣି ପଳେଇ ଆସିବଣି, ମୁଁ ଜାଣିଛି, ଲାଳ ଆସିବଣି।
ତ ଆଜି ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି ନା, ପଣସ ସିଜନ୍ ଏବେ ଚାଲୁଛି, ତ ପଣସର ସବୁ ଆଇଟମ୍ ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ପଣସ ଗୋଟେ ସିଜନାଲ୍ ପରିବା, ଯେଉଁଟାକି ଆମକୁ ଆଉ କେବେ ବି ମିଳେ ନା। ତ ପଣସର ମଜା ଏବେ ପଣସ ସହିତ ନିଅନ୍ତୁ। ମୁଁ ଏବେ ପଣସର ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବନେଇ ଚାଲନ୍ତୁ, ଖାଇ ଚାଲନ୍ତୁ, ମୋ ସହିତ ଏକ୍ସପିରିଏନ୍ସ ସେୟାର କରି ଚାଲନ୍ତୁ କମେଣ୍ଟ ସେକ୍ସନରେ ବି କି କେମିତି ଲାଗୁଛି। ଆଜିର ଡାଲମା, ପଣସ ଡାଲମା ବି ଟ୍ରାଏ କରିବେ। ଆଉ ଯଦି ଆପଣ ସୋମବାର କିମ୍ବା କୌଣସି ବ୍ରତ କରୁଛନ୍ତି, ଏଇଟା ବି ବନେଇକି ଖାଇପାରିବେ, କାରଣ ମୁଁ ଆଜି ବିନା ପିଆଜ ରସୁଣର ବନେଇବି, ମୋର ସୋମବାର ଯେହେତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରିକି ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ତାର ରିଲେଟେଡ଼୍ ଯାହା ବି ଜିନିଷ ମୋତେ ଆମାଜନରୁ ମିଳିବ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯାହା ବି ପରିବା ଡାଲମାରେ ପକାଇବା ପାଇଁ ଗୋଟେ ଛୁଇଁ ନେଇଛି, ଦୁଇଟା ଆଳୁ ନେଇଛି, ପଣସରୁ ଫାଳେ କାଟି ନେଇଛି ତାର ଚୋପା ଛଡ଼େଇକି, ଆଉ ବାଇଗଣ ନେଇଛି, ସାରୁ ନେଇଛି। ଆପଣଙ୍କ ପାଖରେ ଯଦି ବୋଇତାଳୁ ଥିବ, ତା ବି ଆଡ଼୍ କରିପାରିବେ। ପାଣି ଆଡ଼୍ କରିଦେବି। ଯେତିକି ପାଣି ଦେଲେ ଆପଣଙ୍କର ପରିବା ସବୁ ଡୁବିଯିବ, ସେଇ ଅନୁସାରେ ଦେବେ। ଫ୍ରେଣ୍ଡସ୍, ଏଥିରେ ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ବି ଧୋଇକି ସେଠି ପରିବା ସହିତ ମିଶାଇ ଦେଇଛି। ଆଉ ପାଣି ଦେଖିପାରୁଥିବେ କେତିକି ଦେଇଛି, ସେ ଅନୁସାରେ ଦେବେ, ନହେଲେ ବେଶୀ ପାଣିଆ ହେଇଗଲେ ବି ଭଲ ଲାଗିବନି, ପରିବା ବେଶୀ ହେଇଗଲେ ବି ଭଲ ଲାଗିବନି। ତାର ସବୁର ଗୋଟେ କ୍ୱାଣ୍ଟିଟି ଥାଏ। ଏଥିରେ ମୁଁ ଦୁଇଟା ଛୋଟ, ମାନେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଟମାଟରଟା ଟିକେ ଅଧିକ ରହିଲେ ଭଲ ଲାଗେ ଡାଲମାଟା। ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେବି। ଆଉ କିଛି ଦେବା ଦରକାର ନାହିଁ। ବସ୍ ଆର ଲିଡ଼୍ ଏବେ ବନ୍ଦ କରିନେବା ଆଉ ଗ୍ୟାସ୍ରେ ୟାକୁ 3ଟା ସିଟି ପର୍ଯ୍ୟନ୍ତ ବସେଇଦେବା। 3ଟା ସିଟି ବି ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ। ଫ୍ରେଣ୍ଡସ୍, 3ଟା ସିଟି ହେଇଯାଇଛି ମୋର ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ। ଆଉ ମୁଁ ଯାହା ବି ତା ଦେହରେ ଗ୍ୟାସ୍ ଥିଲା ଏକ୍ସଟ୍ରା କାଢ଼ି ଦେଇଛି। ଆଉ ଦେଖନ୍ତୁ, ଆମର ପରିବା ବିଲକୁଲ ବି ଏଥିରେ ମିକ୍ସ ହେଇଯାଇନି, ଗୋଟା ଗୋଟା ହେଇକି ରହିଛି ଆଉ ସିଝି ବି ଯାଇଛି। ଟମାଟର ବି ଆମର ସିଝି ଯାଇଛି। ତ ଛୁଇଁ ଯେହେତୁ ଆମେ ଏଥିରେ ପକାଇଛନ୍ତି, ତାକୁ ବିଲକୁଲ ମିକ୍ସ କରନ୍ତୁନି, ନହେଲେ ଛୁଇଁ ଭାଙ୍ଗିଯିବ। ତାକୁ ଅଲଗା କାଢ଼ିକି ରଖିନିଅନ୍ତୁ। ଆଉ ମୁଁ ଏଠି ଚେକ୍ କରିନେଉଛି ମୋର ସବୁ ପରିବା ସିଝିଛି କି ନାହିଁ। ମୋର ସବୁ ସିଝି ଯାଇଛି। ଏବେ ଆମେ ଡାଲମାକୁ ଛୁଙ୍କ ଲଗେଇବା। ଫ୍ରେଣ୍ଡସ୍, ଛୁଙ୍କ ଲଗାଇବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ତା ଦେହରେ 2 ଟେବୁଲ୍ ସ୍ପୁନ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ମୁଁ ସବୁବେଳେ ରାଇସ୍ ବ୍ରାନ୍ ହିଁ ଅଏଲ୍ ହିଁ ୟୁଜ୍ କରେ। ତା ଦେହରେ ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଟି ସ୍ପୁନ୍ ଜିରା ପକାଇଛି। ଆପଣ ଯଦି ଫୁଟଣ ପସନ୍ଦ କରନ୍ତି, ଫୁଟଣ ପକାଇ ପାରିବେ, ବଟ୍ ମୋ ହଜବେଣ୍ଡ ଫୁଟଣ ଖାଆନ୍ତିନି, ସେଥିପାଇଁ ମୁଁ ଜିରାରେ ସବୁବେଳେ ଫୁଟାଏ। ଆଉ ଲଙ୍କା ଜିରାକୁ କିଛି ସମୟ ଭାଜିଲା ପରେ ମୁଁ ତା ଦେହରେ ସେ ତେଲରେ ହିଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ପିଞ୍ଚ ଭଳିଆ ଆଡ଼୍ କରିଦେବି, ଯାହାଫଳରେ ଡାଲମାର କଲର୍ଟା ଗୋଟେ ବଢ଼ିଆ ଆସିବ। ଆଉ ଯଦି ଆପଣ ପିଆଜ ରସୁଣ ପକାଉଛନ୍ତି ତ ଭଲ କଥା। ପିଆଜ ରସୁଣ, ପିଆଜରୁ ଗୋଟେ କାଟିକି ପକାଇ ଦିଅନ୍ତୁ, ଭାଜି ଦିଅନ୍ତୁ। ଆଉ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇକି ଭାଜିକି ଡାଲମାଟା ଢାଳିଦେଲେ ବଢ଼ିଆ ଲାଗିବ। ତ ମୁଁ ବିନା ପିଆଜ ରସୁଣର ସୋମବାରରେ ବନାଉଛି, ସେଥିପାଇଁ ମୁଁ ଏଇଠି ସାଧା ସିଧା ହିଁ ବନାଉଛି। ଆଉ ପୁରା ଡାଲମାଟାକୁ ଏବେ ମୁଁ ଢାଳିଦେଲି। ଦେଖିପାରୁଥିବେ ଡାଲମାର କଲର୍ କେତେ ବଢ଼ିଆ ଆସିଛି। ଆଉ ଗୋଳେଇଲା ବେଳେ କେୟାରଫୁଲି ଗୋଳାନ୍ତୁ, କାରଣ ଛୁଇଁ ପଡ଼ିଛି। ଆଉ ତାପରେ ଆମେ ଆଡ଼୍ କରିବା ଡାଲମାର ସବୁଠୁ ବେଷ୍ଟ ଜିନିଷଟା ହେଉଛି ଜିରା ଆଉ ଲଙ୍କାର ଗୁଣ୍ଡଟା, ଯେଉଁଟା ମୁଁ ଘରେ ପ୍ରିପେୟାର କରେ ସବୁବେଳେ, ଯାହାର ବାସ୍ନା ବଢ଼ିଆ ଆସେ। ତ ଏଥିରେ ଚେକ୍ କରିନିଅନ୍ତୁ ଲୁଣ ପାଇଛି କି ନାହିଁ। ମୋର ଟିକେ କମ୍ ହେଇଥିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଲି। ଆଉ ଏବେ କିଛି ନାହିଁ, ବସ୍ କିଛିଟା ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେବି। ଆଉ ଆମର ବିଲକୁଲ ସାଧା ସିଧା ସୋମବାରର ବା ବ୍ରତ ସ୍ପେଶାଲ ପଣସ ଡାଲମା ରେଡ଼ି। ଚାଲନ୍ତୁ ଆକୁ ସର୍ଭ କରିନେବା। ତ ଫ୍ରେଣ୍ଡ, ସେଇଠି ଦେଖିନିଅନ୍ତୁ, ଆମ ଡାଲମା ଟିକେ ସମୟ ଫୁଟେଇ ନେବା, କାରଣ ଆମେ ଲୁଣଟା ଆଡ଼୍ କରିଥିଲେ ଆଉ ଧନିଆ ପତ୍ର ବି ଆଡ଼୍ କରିଥିଲେ। ଧନିଆ ପତ୍ର ଫ୍ଲେଭର୍ ଆସିବା ପାଇଁ ଟିକେ ଘାଣ୍ଟି ନେବା। ଆଉ ଦେଖନ୍ତୁ, ଆମର ପଣସ ଡାଲମା କେତେ ଟେମ୍ପଟିଂ ଆଉ କେତେ ମାନେ ଲାଳ ଆସିଗଲାଣି ମୁହଁରୁ ମୋର ଏବେ ଦେଖି ଦେଖି। ସରିଗଲା ଆଉ ଡାଲମା ବହୁତ ଟେଷ୍ଟି ହେଇଥିଲା। ମୋ ହଜବେଣ୍ଡ କହିଲେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ରେସିପି ଯଦି ଟ୍ରାଏ କେବେ କରିନାହାନ୍ତି ନା ଟ୍ରାଏ କରୁଛନ୍ତି ମୋର ରେସିପି ଦେଖିକି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ଯଦି ପୂର୍ବରୁ ବି ଖାଇଛନ୍ତି, ଆପଣମାନଙ୍କୁ ସବୁ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏବେ ଟାଇମ୍ ହେଉଛି କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ପ୍ରଥମେ ଦେଖାଉଛି, ପ୍ରଥମ ଜିନିଷ ଯେଉଁଟାକି ମୁଁ ମୋ ହଜବେଣ୍ଡଙ୍କ ଠାରୁ ଗାଳି ଶୁଣିଲି କି ମୁଁ ଅଧିକ ଖର୍ଚ୍ଚ କରୁଛି, ସେଇଟା ହେଉଛି ଏଇଗୁଡ଼ା। ଆକ୍ଚୁଆଲି ଆମେ ଏବେ ଘର ଚେଞ୍ଜ କରିବାର ଅଛି, ଆମେ ସିଫ୍ଟ କରିବାର ଅଛି। ତ ମୁଁ ଭାବିଛି ଏ ଘରେ ତ କିଛି କରିପାରିଲିନି ଗାର୍ଡ଼େନ୍, ବଟ୍ ନେକ୍ସଟ ଯେଉଁ ଘରକୁ ଯିବି ସେ ଘରେ ମୁଁ ଟିକେ ମାନେ ପ୍ଲାନ୍ ଚାଲିଛି କି ଆମେ ନିଜ ଘର ନେବୁ। ତ ଏଯାଏଁ କିଛି ଫିକ୍ସ ହେଇନି, ବଟ୍ ଯାହା ହେଲେ ବି ନେବୁ ଆମେ। ତ ନିଜ ଘରକୁ ସିଫ୍ଟ ହେଲା ପରେ ମୁଁ ମୋର ବାଲକୋନି କି ଗାର୍ଡ଼େନ୍ ଭଳିଆ ଟିକେ ସଜେଇବାକୁ ଚାହୁଁଛି। ତ ସେଥିପାଇଁ ଏସବୁ ପଟ୍ ମୋତେ ଦରକାର ଥିଲା। ବଟ୍ ଏଇଠି ପାଖରେ ଯେଉଁଠୁ ଆମେ ସବୁ ଗଛ ନେଉନା, ସେଇଠି ଏସବୁ ବହୁତ ରେଟ୍ ଥିଲା, ଡବଲ୍ ରେଟ୍। ତ ଏ ଆଇଟମ୍ ବିଲକୁଲ କେବେ ବି ଡିମାର୍ଟରେ ମୁଁ ଦେଖିବାକୁ ପାଇନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସବୁ କଲର୍, ଯାହା ବି କଲର୍ ଅପସନ୍ ଥିଲା, ମୁଁ ସବୁଥିରୁ ଗୋଟେ ଗୋଟେ ନେଇ ଆସିଛି। ଟୋଟାଲ୍ ଛଅଟା ଆଣିଛି। ସେ ବାଲକୋନିରେ ନା ଏମିତି ଟଙ୍ଗେଇକି ରଖିକି ଫୁଲ ଗଛ ଲଗେଇଲେ ବହୁତ ବଢ଼ିଆ ଦେଖାଯାଏ। ତ ଏଇଠି ମୁଁ ଗୋଟେ ପର୍ପଲ୍ କଲର୍ ଆଣିଛି, ଗୋଟେ ରେଡ଼୍, ଗୋଟେ ସ୍କାଏ, ଗୋଟେ ଅରେଞ୍ଜ, ଗୋଟେ ୟେଲୋ, ଗୋଟେ ପିଙ୍କ। ତ ସବୁ କଲର୍ରୁ ଗୋଟେ ଗୋଟେ ନେଇ ଆସିଛି।
ତ ଏଇଠି ଫଟୋ ଦେଖିପାରୁଥିବେ, ଏଇଠି ଲାଗିଛି ଯେମିତି, ସେଇଟା ଆମେ ଯେଉଁ ବାଲକୋନିରେ ରଡ଼୍ ଥାଏ, ସେଠି ଲଗେଇବାକୁ ଇଜି ହୁଏ। ତ ଏଇଟାକୁ ମୋ ହଜବେଣ୍ଡ କହିଲେ କି ଏସବୁ ପରେ ନେବା, ବଟ୍ ମୁଁ ମାନିଲିନି, କାରଣ ଡି ମାର୍ଟରେ ସବୁବେଳେ ଏସବୁ ଜିନିଷ ଆଭେଲେବୁଲ୍ ରହେନି ଆଉ ରହିଲେ ବି ଷ୍ଟକ୍ ସରିଯାଏ। ତ ମୋତେ କେତେବେଳେ ବି ଦେଖିବାକୁ ମିଳିନଥିଲା। ଆଉ ଯେହେତୁ ଏଇଠି ଅଧିକା ରେଟ୍, ଡବଲ୍ ରେଟ୍ରେ ମୁଁ କାହିଁକି ଆଣିବି ବୋଲି ନେଇକି ଆସିଲି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୁଁ ଅଧିକ ଖର୍ଚ୍ଚ କଲି ନା ଭଲ କାମ କଲି। ତାପରେ ଆଣିଛି ଗୋଟେ ଡଷ୍ଟବିନ୍। ଦେଖିପାରୁଥିବେ, ଡଷ୍ଟବିନ୍ ତ ମୋ ଘରେ ଅଛି, ବଟ୍ ଏଇଟା ଛୋଟଟା। ମୁଁ ଠାକୁରଙ୍କ ପାଖରେ ଆକ୍ଚୁଆଲି ଠାକୁରଙ୍କର ଫୁଲ, ଠାକୁରଙ୍କର ଧୂପର ଯେଉଁ ଗୁଣ୍ଡ କିମ୍ବା ଠାକୁରଙ୍କର ଯାହା ବି ଅସନା ଜିନିଷ, ମୁଁ ସେଇଟା ଅଲଗା ଜାଗାରେ ରଖେ। ମୁଁ ପୁରା ଯେଉଁଥିରେ କି ମୁଁ ଅଳିଆ ଫଳିଆ ପକାଏ, ସେଥିରେ ମିଶାଏନି, କାରଣ ଠାକୁରଙ୍କ ଜିନିଷ ସବୁବେଳେ ଅଲଗା ରଖିବା କଥା। ତ ସେଥିପାଇଁ ମୁଁ ଏ ଛୋଟ ଡଷ୍ଟବିନ୍ଟା ନେଇକି ଆସିଛି। ଏଇଟା ମୋତେ 99 ରୁପିଜ୍ ପଡ଼ିଛି ଡିମାର୍ଟରୁ। ଆଉ ଏଇଥିରୁ ଗୋଟେ ପଡ଼ିଲା 79 ରୁପିଜ୍ ପଡ଼ିଲା ଗୋଟେକୁ। ମୁଁ ଏଥିରୁ ଛଅଟା ଆଣିଛି। ତାପରେ ଫ୍ରେଣ୍ଡସ୍, ମୁଁ ଆଣିଛି ୱେଟ୍ ୱାଇପ୍ସ, ଫେସିଆଲ୍ ୱାଇପ୍, ଯେଉଁଟାକି ଆମର ଗରମ ଦିନରେ ତ ନିହାତି ଦରକାର। କୁଆଡ଼େ ବାହାରକୁ ବୁଲିବାକୁ ଗଲେ ନା, ଇଏ ୱେଟ୍ ୱାଇପ୍ରେ ଯଦି ଫେସ୍ ଆପଣ ଥରେ ପୋଛିଦେବେ, ବହୁତ ଫ୍ରେଶ୍ ଫିଲ୍ ହୁଏ। ସେଥିପାଇଁ ମୁଁ ଆକୁ ନେଇକି ଆସିଛି। ତ ବାଏ ୱାନ୍ ଗେଟ୍ ୱାନ୍ ଥିଲା। ଏଇଟା ଅଛି 75 ଟଙ୍କାରେ ଆପଣଙ୍କୁ ଦୁଇଟା ମିଳିଯିବ। ତାପରେ ଗୋଟେ ଭ୍ୟାନିସ୍ ନେଇକି ଆସିଛି। ଭ୍ୟାନିସ୍ ଆକ୍ଚୁଆଲି ଯେଉଁଠି ବି ମୋର ଗୋଟେ ଜିନ୍ସ ପ୍ୟାଣ୍ଟରେ କିଛି କଲର୍ ଲାଗିଯାଇଛି, ବିଲକୁଲ ଛାଡ଼ୁନି, ତ ଏ ଭ୍ୟାନିସ୍ରେ ଛଡ଼େଇବାକୁ ଟ୍ରାଏ କରିବି। ଭେଜିଟେବୁଲ୍ର ବ୍ୟାଗ୍, ନେଟ୍ର ବ୍ୟାଗ୍। ଆପଣ ଫ୍ରିଜ୍ରେ ଭେଜିଟେବୁଲ୍ ରଖିଲେ ଏସବୁ ଦରକାର ପଡ଼େ। ତ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ଏଇଟା କେଉଁ ଭଳିଆ। ବହୁତ ଦରକାରୀ ଜିନିଷଟା ଏଇଟା, କାରଣ ଆମେ ପରିବା ଏବେ ଖରାଦିନେ ବହୁତ ଶୁଖିବ, ଆମେ ଫ୍ରିଜ୍ରେ ରଖୁଛନ୍ତି, ତ ଖାଲି ରଖିଲେ ପଚିବାର ସମ୍ଭାବନା ଥାଏ। ବଟ୍ ଏଇଭଳିଆ ବ୍ୟାଗ୍ରେ ଯଦି ଆପଣ ପୂରେଇକି ରଖିବେ, ଆ ଦେହରେ ମାନେ ପବନ ବି ଯିବା ଆସିବା କରିବ ଆଉ ପରିବା ଶୁଖିବନି ବି। ଦେଖନ୍ତୁ, ଏଇଠି ଚେନ୍ ଅଛି, ଆ ଭିତରେ ଆପଣ ପରିବା ପୂରେଇକି ଆରାମସେ ରଖିପାରିବେ। ତ ପରିବା ସାରା ସବୁ ମିଶି ବି ଯିବନି, ଡିଭାଇଡ଼ ହେଇକି ରହିବ। ଆପଣ ଯେଉଁଟା ଦରକାର ସେଇଟା କାଢ଼ିପାରିବେ। ତ ଏଇ ପ୍ୟାକେଟ୍ରୁ ଗୋଟେକୁ 79 ରୁପିଜ୍ ମୋତେ ପଡ଼ିଲା। ଆଉ ୟାର ଆମାଜନରେ ବି ଆପଣଙ୍କୁ ମିଳିଯିବ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ମୁଁ ଏଥିରୁ ଦୁଇଟା ପ୍ୟାକେଟ୍ ଆଣିଛି। ତାପରେ ମୁଁ ଏଇଟା ଗୋଟେ ନେଇକି ଆସିଛି କମ୍ଟା, ହେୟାର୍ କମ୍ କରିବା ପାଇଁ। ମୋତେ ଆକ୍ଚୁଆଲି ଏମିତିକା କମ୍ ବହୁତ ପସନ୍ଦ, ବଟ୍ ମୋ ପାଖରେ ନଥିଲା। ଏଇଟା ମୁଁ ନେଇକି ଆସିଛି। ଏଇଟା 89 ରୁପିଜ୍। ନେକ୍ସଟ ମୁଁ କିଛି କଲରଫୁଲ୍ କ୍ଲିପ୍ ନେଇକି ଆସିଛି। ମୋତେ ବହୁତ ପସନ୍ଦ କଲରଫୁଲ୍ କ୍ଲିପ୍, ତ ମୁଁ ନେଇକି ଆସିଛି। ତାପରେ ଛୋଟ ଛୋଟ ହେୟାର୍ ବ୍ୟାଣ୍ଡ ନେଇକି ଆସିଛି, କାରଣ ମୁଁ ସବୁବେଳେ ଦୁଇ ସାଇଡ଼୍ରେ ନା ବେଣୀ କରିଦିଏ ବେଳେବେଳେ, ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ନେଇକି ଆସିଛି। ତାପରେ ନେଇକି ଆସିଛି ପିତାମ୍ବରୀ ପାଉଡ଼ର, ଠାକୁର ବାସନ ମାଜିବା ପାଇଁ ପିତାମ୍ବରୀ ପାଉଡ଼ର। ଆଉ ଏଇଟା ହେଉଛି ରୂପା ବାସନ ମାଜିକି ସଫା କରିବା ପାଇଁ, ଏଇଟା ହେଉଛି ରୂପେରୀ ଇନଷ୍ଟାଣ୍ଟ କଣ୍ଟାକ୍ଟ ସିଲଭର ସାଇନ୍। ତ ଏଇଥିରୁ ଗୋଟେ ନେଇକି ଆସିଛି। ପାଉଁଜି ଫାଉଁଜି ଗୁଡ଼ା ବହୁତ କଳା ପଡ଼ିଯାଏ, ତ ସେଥିପାଇଁ ନେଇକି ଆସିଛି। ଏଇଟା 100 ରୁପିଜ୍। ଏଇଟା ହେଉଛି 75 ରୁପିଜ୍ରେ ମୋତେ ଦୁଇଟା ଫେସିଆଲ୍ ୱାଇପ୍ ମିଳିଛି। ତାପରେ ଗୋଟେ ଛୋଟ ବର୍ନଭିଟା ପ୍ୟାକେଟ୍ ନେଇକି ଆସିଛି। ମୁଁ ଏବେ କୋଲ୍ଡ କଫି କିମ୍ବା ଲସି କଲେ ବର୍ନଭିଟା ପକାଇଲେ ବହୁତ ଭଲ ଲାଗେ, ସେଥିପାଇଁ ନେଇକି ଆସିଛି। ତାପରେ ଦୁଇଟା ସଲ୍ଟ ଡବା ନେଇକି ଆସିଛି, ଗୋଟେ ସଲ୍ଟ, ଗୋଟେ ପେପର୍ ଲେଖା ହେଇଛି। ଏଇଟା ପ୍ଲାଷ୍ଟିକ୍ର, 76 ରୁପିଜ୍ ଦୁଇଟାକୁ। ମୋ ପାଖରେ ଷ୍ଟିଲ୍ର ଅଲରେଡ଼ି ଅଛି, ବଟ୍ ସେଥିରେ ଜାମ୍ ହେଇଯାଉଛି, ଲୁଣ ବାହାରୁନି। ତାପରେ ମୁଁ କିଛି କପଡ଼ା ନେଇକି ଆସିଛି, କିଚେନ୍ର କପଡ଼ା ପାଇଁ ନେଇକି ଆସିଛି ଏଥିରୁ ଦୁଇଟା। ଆଉ ଏଇଟା ପୋଛା କପଡ଼ା ପାଇଁ। ମୁଁ ଠାକୁରଙ୍କ ପାଖରେ ସବୁବେଳେ ଅଲଗା କପଡ଼ା ୟୁଜ୍ କରେ ପୋଛିବା ପାଇଁ ତଳ, ସେଥିପାଇଁ ମୁଁ ନେଇକି ଆସିଛି ନୂଆ ବାଲା। ତାପରେ ଏଇ ପର୍ସଟା ନେଇକି ଆସିଛି। ଆକ୍ଚୁଆଲି ଏଇଟା ମୁଁ ମୋ ପାଇଁ ନୁହଁ, ମୋ ମମିଙ୍କ ପାଇଁ ନେଇକି ଆସିଛି। ଏଇଟା ଗୋଟେ ବଢ଼ିଆ, ମାନେ କ୍ୱାଲିଟିଟା ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ ଚେକ୍ କଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ନେଇକି ପଳେଇ ଆସିଲି। ଆଉ ପ୍ରିଣ୍ଟ ବି ବହୁତ ଭଲ କଲର୍ର ଅଛି, ଦୁଇ ତିନିଟା ଇଏ ଅଛି। ତ ସେ ସବୁବେଳେ ଏମିତିଆ ପର୍ସ ୟୁଜ୍ କରେ, ତ ତା ପାଖରେ ନଥିଲା ପର୍ସ କହୁଥିଲା, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଛି। ଏଇଟା ଆମର 349 ରୁପିଜ୍ ପଡ଼ିଲା, ବଟ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ତାପରେ ମୁଁ ଇନୋ ଆଣିଛି। ଇନୋ ମୋର ସବୁବେଳେ ଦରକାର ହୁଏ, ମୋର ସବୁବେଳେ ଏସିଡ଼ିଟି ହେଇଯାଏ। ଆଉ ଫ୍ରେଣ୍ଡସ୍, ତାପରେ ଆଣିଛି ମୁଁ ସୋୟା ଷ୍ଟିକ୍। ଏଇଟା ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ମୋତେ କହିବେ। ମୁଁ ଯେତେବେଳେ ହଷ୍ଟେଲରେ ରହିକି ପଢ଼ୁଥିଲି, ୟାକୁ ବହୁତ ଖାଉଥିଲି, ଏବେ ବି ଖାଉଛି। ଆକ୍ଚୁଆଲି ଏଇଟା ଆଜି ତ ଖାଇପାରିବିନି, ସୋମବାର, ବଟ୍ ମୁଁ ସବୁବେଳେ ୟାକୁ ଖାଏ, ବହୁତ ପସନ୍ଦ ଲାଗେ ମୋତେ। ତାପରେ ମୁଁ ଏଇ ଦୁଇଟା ଆଣିଛି। ଏଇ ଦୁଇଟା କ'ଣ ଆପଣ ଭାବୁଥିବେ, ଦେଖାଉଛି।
39 ରୁପିଜ୍ ଗୋଟେକୁ ପଡ଼ିଲା। ଏଇଟା ହେଉଛି ଏମିତି। ଏମିତି ଆଖିରେ ଲଗେଇକି ଶୋଇବା ପାଇଁ। ତ ମୁଁ ଆଣିବାର ରିଜନ୍ ଏଇଟା ଯେ ମୁଁ ଆଗକୁ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିବି ଆପଣମାନଙ୍କ ପାଇଁ, ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁଟାରେ କି ମୁଁ ଆଉ ମୋ ହଜବେଣ୍ଡ ଆଖି ବନ୍ଦ କରିକି ଖାଇବୁ। କ'ଣ ଖାଇବୁ ଡିସାଇଡ଼୍ କରିନି, ବଟ୍ ଖାଇବୁ ନିଶ୍ଚିତ। ତ ସେଥିପାଇଁ ଏ ଦୁଇଟାକୁ ନେଇକି ଆସିଛି। ଏଇଟା ଗୋଟେ ଆପଣ ଦେଖିଲେ, ଆଉ ଗୋଟେ I am feeling sleepy, ଦୁଇଟା ନେଇକି ଆସିଛି। ତାପରେ ମୁଁ ସେଦିନ ଲସି ବନେଇଲା ବେଳେ ଆପଣଙ୍କୁ କହୁଥିଲି ନା, ମୋ ପାଖରେ ବଡ଼ ଗ୍ଲାସ୍ ନାହିଁ, ତ ସେଥିପାଇଁ ଦୁଇଟା ଜୁସ୍ କିମ୍ବା ଲସି ପିଇବା ପାଇଁ ଦୁଇଟା ଗ୍ଲାସ୍ ନେଇକି ଆସିଛି। ଗୋଟେ 49 ରୁପିଜ୍ ପଡ଼ିଛି। ତାପରେ ଫ୍ରେଣ୍ଡସ୍, ଦୁଇଟା କୁଲହଡ଼ ନେଇକି ଆସିଛି, ମାନେ ମାଟିର। ଏଇଟା ଆ ଦେହରେ ଦହି ବସେଇବି। ଏବେ ତ ଖରାଦିନ ପଳେଇ ଆସିଲାଣି, ତ ଖରାଦିନ ପାଇଁ ମିଠା ଦହି ମୋତେ ବହୁତ ପସନ୍ଦ। ମିଠା ଦହି ଏଥିରେ ମୁଁ ବସେଇବି, ତ ରେସିପି ନିହାତି ବ୍ଲଗ୍ରେ ସେୟାର କରିବି। ଏଇଟା ଗୋଟେକୁ ମୋତେ ପଡ଼ିଲା 20 ଟଙ୍କା ପଡ଼ିଲା ଗୋଟେକୁ। ତାପରେ ଗୋଟେ ଛୋଟ ଗ୍ଲିସରିନ୍ ନେଇକି ଆସିଛି। ଗ୍ଲିସରିନ୍ ମୁଁ ସବୁବେଳେ ୟୁଜ୍ କରେ ଯେତେବେଳେ ମୁଁ ଫେସ୍ ପ୍ୟାକ୍ ଲଗାଏ, ତ ସେଥିପାଇଁ ଗୋଟେ ନେଇକି ଆସିଛି ଛୋଟଟେ, 25 ରୁପିଜ୍ ପଡ଼ିଲା ଏଇଟା। ତାପରେ ଫ୍ରେଣ୍ଡ, ସବୁଠୁ ବଢ଼ିଆ ଜିନିଷ ଦେଖନ୍ତୁ ଏଇଟା। ଏଇଟା ଗୋଟେ ଫ୍ରୁଟ୍ ବାସ୍କେଟ୍ଟା। ତ ମୁଁ ମୋ ଡାଇନିଂ ଟେବୁଲ୍ ଉପରେ ରଖିବା ପାଇଁ ଗୋଟେ ଫ୍ରୁଟ୍ ବାସ୍କେଟ୍ ଖୋଜୁଥିଲି, ତ ଏଇଟା ଗୋଟେ ବଢ଼ିଆ ଫ୍ରୁଟ୍ ବାସ୍କେଟ୍, ମାନେ ପତ୍ର ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ। ପତ୍ର ଭିତରେ ଫଳ ରହିବ, କେତେ ବଢ଼ିଆ। ଆଉ ବହୁତ ମାନେ ସ୍ପେସିୟସ୍ ବି ଅଛି, ୟା ଦେହରେ ବହୁତ ସାରା ଫଳ ରହିପାରିବ। ଏଇଟା ମୋତେ 149 ରୁପିଜ୍ ପଡ଼ିଲା, ତ ମୋତେ ବହୁତ ଭଲ ଲାଗିଲା। ଏଇସବୁ ଜିନିଷ ଆଣିଲେ ହିଁ ମୋ ହଜବେଣ୍ଡ ମୋତେ ଗାଳି କରନ୍ତି, କାହିଁକି ଆଣୁଛୁ। ମୋର ନାହିଁ, ସମସ୍ତଙ୍କ ହଜବେଣ୍ଡ ମାନେ ଗାଳି କରୁଥିବେ, ମୁଁ ଜାଣିଛି। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ନେଇକି ଆସିଛି। ଏଇଟାରେ ଦେଖିପାରୁଥିବେ ଆପଣ, ଏଇଟା କିଚେନ୍ରେ ବି ୟୁଜ୍ କରିପାରିବେ, ବାଥରୁମ୍ରେ ବି ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ମେକଅପ୍ ସାମାନ ଅର୍ଗାନାଇଜ୍ କରିବା ପାଇଁ ୟୁଜ୍ କରିପାରିବେ। ମୁଁ ଆକ୍ଚୁଆଲି ଏଇଟା ନେଇକି ଆସିଛି ମୋର ସବୁ ଲିପଷ୍ଟିକ୍କୁ ଆଧାରରେ ରଖିବା ପାଇଁ। ଲିପଷ୍ଟିକ୍ ଆକ୍ଚୁଆଲି ଯଦି ଖୋଲିକି ନ ରଖିବ ନା, ସବୁବେଳେ ଜଣାପଡ଼େନି କେଉଁ କଲର୍ କେତେବେଳେ। ତ କୁଆଡ଼େ ଯଦି ତରତର ହେଇକି ଯାଉଥିବ ତ ଜଣାପଡ଼େନି। ଏଥିରେ ରଖିଲେ ସବୁ ଖୋଲିକି ଦେଖାଯିବ କଲର୍, ତ ଲଗେଇକି ଆରାମସେ ଯାଇପାରିବେ। ଏଇଟା ମୋତେ 79 ରୁପିଜ୍ ପଡ଼ିଲା। ତାପରେ ବୋଟଲ୍ ଗୁଡ଼ା ସବୁବେଳେ ପାଣି ରଖି ରଖି ତଳେ ନୀଳ ଲାଗିଯାଏ ନା, ସେଥିପାଇଁ ଏଇଟା ବୋଟଲ୍ ସଫା କରିବାକୁ ନେଇକି ଆସିଛି ମୁଁ। ଏଇଟା ପଡ଼ିଲା 69 ରୁପିଜ୍। ଏଇଟା ମୋ ହଜବେଣ୍ଡ ନେଇକି ଆସିଛନ୍ତି ତାଙ୍କ ସୁର ବ୍ରସ୍, ଆଉ ଏଇଟା ବ୍ୟାଣ୍ଡେଡ଼। ଏଇଟା ଗୋଟେ ଭଲ ଜିନିଷ ନେଇକି ଆସିଛି, 25 ରୁପିଜ୍ ପଡ଼ିଲା। ଏଇଟାରେ ଚାଉଳ ଆଉ ଅଟା ଆପଣ କାଢ଼ିପାରିବେ। ତ ମୁଁ ଏଇଟାରେ ବଢ଼ିଆ ଲାଗିବ, ଇଜିଲି କାଢ଼ି ହେଇଯିବ, ତ ସେଇଟା ନେଇକି ଆସିଲି। ଏଇଟା 25 ରୁପିଜ୍ ପଡ଼ିଲା। ତାପରେ ଯାହା ବି ସଉଦା, ଏଇଟା ଗରମ ମସଲା ନେଇକି ଆସିଛି, ଡି ମାର୍ଟର ହିଁ ଗରମ ମସଲା। ଏଇଟା ଗୋଟେ କ'ଣ ନୂଆ ଜିନିଷ ଗୋଟେ ଦେଖାଯାଉଥିଲା, ବାଦାମ ମିକ୍ସ। ତ ଏଇଟା କେବେ କୁଲଫି ଭଳିଆ ଟେଷ୍ଟ ଲାଗିବ କ୍ଷୀରରେ ମିଶେଇକି ପିଇଲେ, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ତାପରେ ଠାକୁରଙ୍କ ଭୋଗ ନେଇକି ଆସିଛି, ଜିରା। ତାପରେ ଏଇଟା ମୁଁ ନେଇକି ଆସିଛି ଚଉରା ପାଖରେ ରଖିବା ପାଇଁ। ଆକ୍ଚୁଆଲି ମୋର ନଥିଲା, ଦୀପ ଆଉ ଧୂପ ଏଇଠି ଗୋଟେରେ ହିଁ ରହିଯିବ, ଆଉ ଚଉରା ପାଖରେ ମୁଁ ରଖିନଥିଲି, ସେଥିପାଇଁ ନେଇକି ଆସିଛି। ଆଉ ଏଇଟା ମୋତେ କେତେ 29 ରୁପିଜ୍ ପଡ଼ିଲା, ମାନେ 30 ରୁପିଜ୍। ତାପରେ ଦୁଇଟା ସସ୍ ନେଇକି ଆସିଛି, ଇମଲି ସସ୍ ପିଚକୁର। ମୋତେ ଇମଲି ସସ୍ ବହୁତ ପସନ୍ଦ। ମୁଁ ଯେତେବେଳେ ବି ପାଉରୁଟି ଖାଏ, ଏଇଟା ମଡ଼େଇକି ଖାଏ, ବହୁତ ଭଲ ଲାଗେ ମୋତେ। ଆଉ ଗୋଟେ ତେଜପତ୍ର ନେଇକି ଆସିଛି। ବସ୍ ଦେଖନ୍ତୁ, ଏଇ ବ୍ୟାଗ୍ଟା ହେଉଛି ମୋର ଗୋଟେ ସୋଲ୍ଡର ବ୍ୟାଗ୍ଟା, ବଟ୍ ମୁଁ ସବୁବେଳେ ଡିମାର୍ଟ ଗଲାବେଳେ ଏଇଟାକୁ ନେଇକି ଯାଏ, କାରଣ ଆ ଦେହରେ ବହୁତ ସାରା ଜିନିଷ ରହିଯାଏ। ଗୋଟେ ବ୍ୟାଗ୍ ସରିଲା। ତାପରେ ନେଇକି ଆସିଛି ସିଲଭର ଫଏଲ୍ର ପେପର୍, କାରଣ ଆମେ ଯେତେବେଳେ ଆମେ ବହୁତ ଟାଇମ୍ ଟ୍ରାଭେଲ୍ କରୁ, ଓଡ଼ିଶା ଫୋଡ଼ିଶା ଗଲାବେଳେ କିମ୍ବା କୁଆଡ଼େ ଯିବାକୁ ଥିଲେ, ତ ଖାଇବା କିଛି ଟିଫିନରେ ନେଇକି ଗଲେ ଟ୍ରେନ୍ରେ ଏମିତି ପ୍ଲେଟ୍ ନେଇକି ଯାଇଥିଲେ ଆପଣ ଇଜି ହୁଏ ଖାଇବା ପାଇଁ କାଢ଼ିକି। ତ ସେଥିପାଇଁ ଟ୍ରେନ୍କୁ ତ ପ୍ଲେଟ୍ ନେଇକି ଯାଇପାରିବନି, ସେଥିପାଇଁ ଆକୁ ନେଇକି ଆସିଛି। ଏଇଟା 69 ରୁପିଜ୍ ପଡ଼ିଛି ମୋତେ। କେତେଟା ଅଛି ଏଥିରେ କିଛି ଲେଖା ହେଇନି, ବଟ୍ ଭଲ କ୍ୱାଲିଟିର ଅଛି। ତାପରେ ଫ୍ରେଣ୍ଡସ୍, ମୁଁ ନେଇକି ଆସିଛି ଗୋଟେ ଗ୍ଲୁ ଗନ୍। ଦେଖନ୍ତୁ, ଗ୍ଲୁ ଗନ୍ରେ ଆକ୍ଚୁଆଲି ଆପଣ ଯଦି ଅଠାରେ କିଛି ବି ଚିପକେଇବାକୁ ଚେଷ୍ଟା କରିବେ, ସେ ଭଲ ଭାବରେ ଇଜିଲି ଲାଗିଯାଏ। ମୁଁ ବହୁତ ଆର୍ଟ ଆଣ୍ଡ କ୍ରାଫ୍ଟ କରେ, ଯେମିତିକି ମୋ ହଜବେଣ୍ଡଙ୍କ ବର୍ଥଡ଼େରେ ସଜେଇଥିଲି, ଆପଣ ଦେଖିଥିବେ ସେ ପେପର୍ ସବୁ। ତ ସେସବୁ କରିବା ପାଇଁ ଗ୍ଲୁ ଗନ୍ ଗୋଟେ ଦରକାର ଥିଲା, ତ ନେଇକି ଆସିଲୁ। ଗ୍ଲୁ ଗନ୍ଟା କେତେ ପଡ଼ିଛି? ₹299 ପଡ଼ିଛି। ତାପରେ ଗୋଟେ ବାଥରୁମ୍ ସଫା କରିବା ପାଇଁ ଗୋଟେ ସ୍କଚ୍ ବ୍ରାଇଟ୍ର ହ୍ୟାଣ୍ଡେଲ୍ ବାଲା, ତଳ ସଫା କରିବା ପାଇଁ ଟାଇଲ୍। ତ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖନ୍ତୁ, ଏଇଟା କାଠର। ଏଇଟା ମୋତେ ₹199 ପଡ଼ିଛି। ତ ଏଇଟା କାଠର ନା, ବଢ଼ିଆ ଲାଗିବ। ମୁଁ ଯେତେବେଳେ ମୋର ଫେସ୍ ପ୍ୟାକ୍ ବଗେରା ଲଗାଉଛି, ତ ଏଇଥିରେ କୁଟିକି ଲଗାଇବା ପାଇଁ ବହୁତ ଭଲ ଲାଗିବ। ଏମିତିରେ କିଚେନ୍ରେ ବି ଆପଣ ୟୁଜ୍ କରିପାରିବେ, ବଟ୍ ବେଶୀ ହେଭି ନାହିଁ, ତ ଆପଣ ଟିକେ ଟିକେ ଯେମିତି ଅଦା ଫଦା ଛେଚିଲା ବେଳେ ୟୁଜ୍ କରିପାରିବେ। ତାପରେ ଏଇଟା ନେଇକି ଆସିଛି ବାଥରୁମ୍ କ୍ଲିନର୍, ଏଇଟା ଫିନାଇଲ୍, ଯାହା ବି ଘରର ଜିନିଷ। ଫିନାଇଲ୍ରେ ବାଏ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ଗୋଟେ ନେଇକି ଆସିଛି ହର୍ସିସ୍, ଯେଉଁଟାକି ମୁଁ ଲସି, ଆମର କୋଲ୍ଡ କଫି ସବୁଥିରେ ଦରକାର ହୁଏ। ତ ସେଥିପାଇଁ ମୁଁ ଲାଷ୍ଟ ଟାଇମ୍ ଗୋଟେ ଛୋଟ ପ୍ୟାକେଟ୍ ପାଉଚ୍ ଆଣିଥିଲି, କେବେ ଟ୍ରାଏ କରିନଥିଲି। ସେ ପାଉଚ୍ଟା ମୋତେ ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ମୁଁ ଏଥର ବଡ଼ ବାଲା ନେଇକି ଆସିଛି। ତାପରେ ନେଇକି ଆସିଛି ଭୀମ୍ ଲିକ୍ୱିଡ଼, ଗୋଟେରେ ଗୋଟେ ଫ୍ରି। ତାପରେ ଗୋଟେ ବଡ଼ ବାଲା ଗ୍ଲୁକୋଜ୍, ନେମ୍ବୁ ପାଣି ବାଲା ଗ୍ଲୁକୋଜ୍, କାହିଁକି ନା ଏବେ ଖରା ଦିନ ପଳେଇ ଆସିଲାଣି ଆଉ ଗ୍ଲୁକୋଜ୍ ବିନା ମୁଁ ତ ରହିପାରିବିନି। ତ ସେଥିପାଇଁ ମୋ ହଜବେଣ୍ଡ ଗୋଟେ ବଡ଼ ବାଲା ନେଇକି ଆସିଛନ୍ତି। ଦୁଇଟା ବ୍ୟାଗ୍ ସରିଲା। ତାପରେ ଫ୍ରେଣ୍ଡସ୍, ଏଇଟା ବି ଆମେ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ହିଁ କିଛି ପ୍ୟାକିଂ କରିକି ନେବା ପାଇଁ ଇଜି ହେବ, ସେଥିପାଇଁ। ଆଉ ଏଇଟା ଗୋଟେ ଛୋଟ ବାଲା ସେମିତିଆ। ହଁ, ଏଇଟା ଗୋଟେ ନୂଆ ଜିନିଷ ମୁଁ ନେଇକି ଆସିଛି। ଏଇଟା ଗୋଟେ ଲଚ୍ଛା ପରାଟା ଭଳିଆ ହେଇଛି। ହଁ, ଏଇଟା ଲଚ୍ଛା ପରଟା ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ ଆମେ ଖାଆନ୍ତି ନା, ଏଇଟା ବନିକି ଅଛି। ତ ୟାକୁ ଆପଣ ଫ୍ରିଜ୍ରେ ରଖିକି କେତେବେଳେ ବି ବନେଇକି ଖାଇପାରିବେ। ମୁଁ ଏଇଟା କେବେ ବି ଟ୍ରାଏ କରିନି, ବଟ୍ ଟ୍ରାଏ କଲେ ଆପଣମାନଙ୍କ ସହିତ ନିହାତି ଏକ୍ସପିରିଏନ୍ସଟା ସେୟାର କରିବି। ଯଦି ଆପଣମାନେ ବି ଭାବୁଛନ୍ତି ଆଣିବା ପାଇଁ, ଆଣିପାରିବେ। ତାପରେ ଡେଟ୍ସ ଆଣିଛୁ। ଆମେ ସବୁବେଳେ ଡେଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ, ଡେଟ୍ସ ଆମେ ସବୁବେଳେ ସକାଳ ଖାଉ, ତ ସରିଯାଇଥିଲା। ନେକ୍ସଟ ଏଇଟା ଗ୍ଲୁକୋନ୍ ଡି ଡବାରେ ଫ୍ରି ଦେଇଛି। ଫ୍ରି ତ ନାହିଁ, ତାର ରେଟ୍ ପକେଇକି ହିଁ ସେମାନେ ଦିଅନ୍ତି, ବଟ୍ ଖାଲିଟାରେ ଫ୍ରି ଲେଖା ହେଇଥାଏ। ତାପରେ ଗୋଟେ ଚିଙ୍ଗସ୍ ନୁଡ଼ୁଲ୍ ନେଇକି ଆସିଛି। ଭାବୁଛି ଆଗକୁ ଗୋଟେ ସ୍ପାଇସି ନୁଡ଼ୁଲ୍ ଚ୍ୟାଲେଞ୍ଜ କରିବି ହଜବେଣ୍ଡଙ୍କ ସହିତ, ଆଉ ଜଲ୍ଦି ଭିଡ଼ିଓ ଆସିବ, ତ ଷ୍ଟେ ଟ୍ୟୁନ୍ଡ। ଯେଉଁ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଁ ଗୋଟେ ନୁପୁରର ମେହେନ୍ଦି ନେଇକି ଆସିଛି। ମୁଁ ସବୁବେଳେ ନୁପୁରର ମେହେନ୍ଦି ହିଁ ୟୁଜ୍ କରୁଥିଲି, ବଟ୍ ଲାଷ୍ଟ ଟାଇମ୍ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ ମୁଁ ଆର ଆପ୍ସ ଗୁଡନେସ୍ର ୟୁଜ୍ କରିଥିଲି, ସେଇଟା ବି ଭଲ ଥିଲା। ବଟ୍ ଏଇଟା ମୁଁ ଗୋଟେ ବଡ଼ ନେଇକି ଆସିଛି। ଏଇଟା ପ୍ରାୟ 2-3 ଥର ଭଳିଆ ମୋ ହେୟାରରେ ହେଇଯିବ। ତାପରେ ଫ୍ରେଣ୍ଡସ୍, ନେଇକି ଆସିଛି ଗୋଟେ ଚପର। ₹199 ପଡ଼ିଲା ଏ ଚପରଟା ମୋତେ ଡିମାର୍ଟର ହିଁ। ଖୋଲିକି ଦେଖାଉଛି, ରୁହନ୍ତୁ। ଚପରରେ ଆକ୍ଚୁଆଲି ଆପଣ ଧନିଆ ପତ୍ର, ପିଆଜ, ଟମାଟୋ ଏସବୁ ବହୁତ ଛୋଟ ଛୋଟ ଆକାରରେ କାଟି ପାରିବେ। ତ ମୋତେ ବହୁତ ପୂର୍ବରୁ ଦରକାର ଥିଲା। ଆକ୍ଚୁଆଲି ଏଇଟା ଆ ଦେହରେ କାଟିକି ଛୋଟ ଛୋଟ କରିକି ପକେଇକି ୟା ଦେହରେ ଟାଣିଦେଲେ ସେ ଛୋଟ ଛୋଟ ପିସ୍ ହେଇଯିବ। ତ ଦେଖିବା ଆକୁ ୟୁଜ୍ କରିବା କେମିତି କ'ଣ ହୁଏ। ମଜା ଲାଗୁଛି। ତାପରେ ଫ୍ରେଣ୍ଡସ୍, ଗୋଟେ ର୍ୟାକ୍ ନେଇକି ଆସିଛି ଛୋଟ ବାଲା। ତା ଦେହରେ ମୋର ଇୟରିଂ ଟିକେ, ଆକ୍ଚୁଆଲି ଆଉ ଗୋଟେ ବଡ଼ ବାଲା ଥିଲା, ମୁଁ ତା ଦେହରେ ଇୟରିଂ ରଖିଛି, ବଟ୍ ତା ଦେହରେ କ'ଣ ନା ବହୁତ ଜାଗା ଅଛି, ବଟ୍ ମୁଁ ଡିଭାଇଡ଼ କରିକି ରଖିବା ପାଇଁ। ଦେଖନ୍ତୁ, ଏଇଟା ମୋତେ ₹199 ପଡ଼ିଲା। ଏଥିରେ ବହୁତ ଗୁଡ଼ିଏ ଡ୍ର ଅଛି, ତ ଆପଣ ଆ ଦେହରେ ଇୟରିଂ ରଖିପାରିବେ। ତ ଇୟରିଂ ରଖିଲେ ଆପଣଙ୍କର ହଜିବନି, ଗୋଟେ ଜାଗାରେ ବି ରହିବ। ଆପଣ ଯେତେବେଳେ ଯୁଆଡ଼େ ଯାଉଥିବେ, ଆରାମରେ ଆଦରୁ କାଢ଼ିକି ପିନ୍ଧିକି ଯାଇପାରିବେ। ଆର ଟିକେ ବଡ଼ ସାଇଜ୍ଟା ମୁଁ ରଖିଛି, ଆର ଛୋଟ ସାଇଜ୍ଟା ମୁଁ ନେଇକି ଆସିଛି। ତାଠୁ ବଡ଼ ସାଇଜ୍ ବି ମୁଁ ଆମାଜନରୁ ଆଣିଥିଲି। ତାପରେ ଫ୍ରେଣ୍ଡସ୍, ଆସୁଛି ଆଗକୁ ହୋଲି। ତ ହୋଲି ପାଇଁ ଆମର ଡିମାର୍ଟରେ ବହୁତ ସାରା ହୋଲି ସାମାନ ବିକ୍ରି ହେଉଥିଲା, ଯେମିତିକି ମୁଁ ଦେଖେଇଲି ଆପଣମାନଙ୍କୁ। ତ ସେଥିରୁ ଆମେ ଗୋଟେ ରଙ୍ଗର ପ୍ୟାକେଟ୍ ନେଇକି ଆସିଛୁ, ଯେଉଁଥିରେ କି ବହୁତ ସାରା କଲର୍ ଅଛି। ଏଇଟା ଆମକୁ କେତେ ଟଙ୍କା ପଡ଼ିଛି? 69 ରୁପିଜ୍ ପଡ଼ିଛି। ତ ଆମେ ଦୁଇ ଜଣ ହିଁ, ବେଶୀ ତ ହୋଲି ଖେଳୁନା, ବାସ୍ ଟିକେ ଟିକେ ଖୁସି ପାଇଁ ଖେଳୁ। ତ ସେଥିପାଇଁ ନେଇକି ଆସିଲି। ଆଉ ହୋଲିର ଗୋଟେ ରିଲେଟେଡ଼୍ ସ୍କିନ୍ କେୟାର ଭିଡ଼ିଓ ବି ମୁଁ ଆଗକୁ ଆଣିବି କି ହୋଲି ପୂର୍ବରୁ ଆପଣମାନଙ୍କୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ ସ୍କିନ୍ ଆଉ ହେୟାର୍ ପାଇଁ। ଯଦି ଆପଣ ହୋଲି ଖେଳୁଛନ୍ତି, ତ ସେ ଭିଡ଼ିଓକୁ ନିହାତି ଦେଖିବେ। ମୁଁ ଆଗକୁ 2-3 ଦିନ ଭିତରେ ହିଁ ଭିଡ଼ିଓକୁ ଅପଲୋଡ଼ କରିବି। ତ ଦେଖିନେବା ଆ ଭିତରେ କି କି କଲର୍ ସବୁ ଅଛି। ତ ଆ ଦେହରେ ଫ୍ରେଣ୍ଡସ୍ ଅଛି ସ୍କାଏ କଲର୍, ପିଙ୍କ କଲର୍ ଆଉ ୟେଲୋ କଲର୍, ତିନିଟା କଲର୍ ଅଛି। ତ ଏଇଟା ହେଉଛି ଅର୍ଗାନିକ୍ କଲର୍, ଯେଉଁଟାରେ କି ଖେଳିଲେ କିଛି ସ୍କିନ୍ ଆଉ ହେୟାର୍ ପାଇଁ କିଛି ହାନିକାରକ ନୁହଁ। ଇକୋ ଫ୍ରେଣ୍ଡଲି କଲର୍ ଲେଖା ହେଇଛି, ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆକୁ ନେଇକି ଆସିଛି, କାରଣ ଏମିତି କଲର୍ ଏଇଠି ମିଳିବନି ଦୋକାନମାନଙ୍କରେ, ଯେଉଁଟା ମିଳେ ବହୁତ ହାନିକାରକ। ପାଇଁ ନେଇକି ଆସିଛି। ଆଉ ଗୋଟେ ରସ୍କ ନେଇକି ଆସିଛୁ ଚା ସହିତ ଖାଇବା ପାଇଁ। ତ ପ୍ରାୟ ସବୁ ସରିଗଲା, ଆଉ ଗୋଟେ ଜିନିଷ ଅଛି। ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟେନସନ୍ ନେଇକି ଆସିଛି, ଯେଉଁଟାକି ମୋର ଯେଉଁଠି ବି ଦରକାର ହୁଏ, ମୁଁ ଲାଇଟ୍ ଫାଇଟ୍ ସଜାଏ ଯେତେବେଳେ ଠାକୁରଙ୍କ ପାଖରେ, ତ ଦରକାର ହୁଏ, ଗୋଟେ ଏକ୍ସଟେନସନ୍ ନେଇକି ଆସିଛି। ଆଉ ଗୋଟେ ମୋର ହଜବେଣ୍ଡଙ୍କର ଟିଫିନ୍ ଗୋଟେ ଥିଲା, ବଟ୍ ସେ ଟିଫିନ୍ରେ ନା ବେଶୀ କିଛି ଧରୁନଥିଲା, ତ ସେଥିପାଇଁ ଗୋଟେ ଟିଫିନ୍ ନେଇକି ଆସିଛି। ଏଇଟା 499 ରୁପିଜ୍ ପଡ଼ିଲା। ତ ଫ୍ରେଣ୍ଡ, ସେଇଟା ଥିଲା ମୋର ମନ୍ଥଲି ଗ୍ରୋସରୀ ସପିଂ। ତା ସହିତ ବହୁତ ଗାଳି ବି ଶୁଣିଲି ହଜବେଣ୍ଡଙ୍କ ପାଖରୁ କି ମୁଁ ବହୁତ ଏକ୍ସଟ୍ରା ଆଇଟମ୍ ନେଇକି ଆସିଛି। ହଁ, ମାନୁଛି ଏକ୍ସଟ୍ରା ଆଇଟମ୍ ନେଇକି ଆସିଛି, ବଟ୍ ଯେଉଁଟା ଦରକାରୀ ଜିନିଷ ମୁଁ ସେଇଟା ନେଇକି ଆସିଛି। ଆପଣମାନେ କମେଣ୍ଟ କରିକି ଜଣେଇବେ, ସତ କଥା କହିବେ କି ମୁଁ ଏକ୍ସଟ୍ରା ଖର୍ଚ୍ଚ କରିଛି ନା ଯେଉଁଟା ଦରକାର ନେଇକି ଆସିଛି। ମୋତେ ବହୁତ ଖୁସି ଲାଗିବ। ଆଉ ଆଜିର ରେସିପିକୁ ବି ଟ୍ରାଏ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ସବୁଦିନ ଭଳିଆ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଭଲ ଲାଗୁଛି ଆପଣଙ୍କ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ସମସ୍ତଙ୍କୁ ଦେଖା ହେବ ଆଉ ଗୋଟେ ଭଲ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ, ନମସ୍କାର।